ପାଟଣେଶ୍ବରୀଙ୍କ ମନ୍ଦିର ସମ୍ମୁଖରେ ଧାରଣା ଦେଲା କେଶରୀୟା ହିନ୍ଦୁ ବାହିନୀ। ଗତ 1/11/2021 ତାରିଖଠାରୁ ଜଣେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତିବିଶେଷ ବଲାଙ୍ଗୀର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ବରୀଙ୍କ ମନ୍ଦିରରେ ପୂଜକ ରୂପେ ନିଯୁକ୍ତି ପାଇଛନ୍ତି, ଯାହାକି ନିୟମ ବିରୁଦ୍ଧ। ଏମିତିକି ପୁରୀ ମୁକ୍ତି ମଣ୍ଡପର ନିର୍ଦ୍ଦେଶ ଅନୁସାରେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତିବିଶେଷ କୌଣସି ହିନ୍ଦୁ ଦେବାଦେବୀ ମନ୍ଦିର ପୂଜା କରିପାରିବେ ନାହିଁ। ଏହା ସତ୍ତ୍ୱେ ସେ ପୂଜକ ରୂପେ ନିଯୁକ୍ତି ପାଇବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଣୁ ଏହି ଘଟଣାକୁ ବିରୋଧ କରି ଏବଂ ଏହି ପୂଜକଙ୍କୁ ଯଥାଶୀଘ୍ର ମନ୍ଦିରରୁ ବହିଷ୍କାର ଦାବି ନେଇ କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ଆଜି ସକାଳ 11ଟା ସମୟରେ ମା ପାଟଣେଶ୍ବରୀଙ୍କ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଆମେ ଆମ ନ୍ୟୁଜରେ ଗତ 21/11ରେ ପ୍ରସାରଣ କରିଥିଲୁ ଯେ ପୂଜକ ଜଣକ ଇସ୍କନ ଧର୍ମର ପୋଷାକ ପିନ୍ଧିବା ସହ ଆମ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ। ଆଜି କିନ୍ତୁ ଅଲଗା ବସ୍ତ୍ର ପରିଧାନ କରିଥିବା ଦେଖିବାକୁ ମିଳିଛି। ଏହି ପୂଜକଙ୍କ ଦୁଇଟି ନାମରେ ଆଧାର କାର୍ଡ ଓ ଦୁଇଟି ଭୋଟର କାର୍ଡ ଥିବା ପ୍ରମାଣ ସହ ଅଭିଯୋଗ କରିଛି କେଶରୀୟା ହିନ୍ଦୁ ବାହିନୀ। ଏହି ବିକ୍ଷୋଭ ପ୍ରଦର୍ଶନରେ ଅନେକ ହିନ୍ଦୁ କେଶରୀୟା ବାହିନୀର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ, ଓଡ଼ିଶା ରାଜ୍ୟ ସଭାପତି। ଆଜ୍ଞା, ଗତ 1/11/2021 ଦିନଠାରୁ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କର ମନ୍ଦିରରେ ଦେବୋତ୍ତର ବିଭାଗ ପକ୍ଷରୁ ଜଣେ ପୂଜକଙ୍କୁ ନିଯୁକ୍ତି ଦିଆଯାଇଛି। ସେଇ ପୂଜକ ଜଣକ ଇସ୍କନ ଧର୍ମାବଲମ୍ବୀ ହୋଇଥିବାରୁ ଆମେ ତାଙ୍କୁ ଯଥାଶୀଘ୍ର ବହିଷ୍କାର ଦାବି ନେଇ ଆଜି ପାଟଣେଶ୍ୱରୀ ମନ୍ଦିର ପାଖରେ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆମେ ଗତକାଲି ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ଏବଂ ଟାଉନ ଥାନାକୁ ଯାଇ ଏହି ବାବଦରେ ଆମେ ଜଣାଇଛୁ ଏବଂ ଆଜି ଆମେ ବଲାଙ୍ଗୀର ଜିଲ୍ଲାର ହକ୍ ପାଇଁ, ବଲାଙ୍ଗୀର ଜିଲ୍ଲାର ସମସ୍ତ ହିନ୍ଦୁ ସମାଜର ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କର ହକ୍ର ଲଢ଼େଇରେ ଆମେ ଆଜି ଏଠି ଧାରଣାରେ ବସିଛୁ। ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ ବସିଛୁ। ଯେହେତୁ ଜଣେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତି, ସେ ଜଣେ ଅନ୍ୟ ଧର୍ମରେ ଧର୍ମିତ, ସେ ହିନ୍ଦୁ ମନ୍ଦିରର କୌଣସି ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ। ଏହାର ପ୍ରମାଣ ଆମ ପାଖରେ ଅଛି। ପୁରୀ ମୁକ୍ତି ମଣ୍ଡପର ନିର୍ଦ୍ଦେଶ ଅନୁସାରେ ଅନ୍ୟ କୌଣସି ଧର୍ମାବଲମ୍ବୀର ଲୋକ, ଇସ୍କନ ଧର୍ମାବଲମ୍ବୀର ଲୋକ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ ବୋଲି ସେ ସ୍ପଷ୍ଟ ରୂପରେ ଲିଖିତ ଆମକୁ ଦେଇଛନ୍ତି। ବି ପ୍ରମାଣ ଅଛି ଆଜ୍ଞା, ତାଙ୍କର ଇସ୍କନ ଧର୍ମ ଗ୍ରହଣ କରିଥିବା I card ଆମ ପାଖରେ ଅଛି। ସେ ବର୍ତ୍ତମାନ ଯେଉଁ ନାଁରେ ଅଛନ୍ତି, ସେଇ ଜିନିଷର ବି I card ଆମ ପାଖରେ ଅଛି। ବର୍ତ୍ତମାନ ଇସ୍କନ ଧର୍ମ ନେଲା ପରେ ସେ ଯେଉଁ ନାମରେ ନାମିତ ହେଇଛନ୍ତି, ସେଇ ନାମରେ ତାଙ୍କର ବ୍ୟାଙ୍କ ପାସବୁକ୍, ଗ୍ୟାସ୍ କାର୍ଡ଼, ତାଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ ତାଙ୍କର ପଲିସି, ମାନେ ଇନ୍ସୁରାନ୍ସ ପଲିସି ବି ସେ କରିଛନ୍ତି ସେଇ ନାମରେ, ତାର ବି ପ୍ରମାଣ ଆମ ପାଖରେ ଅଛି। ଆପଣମାନେ ଜାଣିଲେ ଆହୁରି ଦୁଃଖର ଘଟଣା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାଇ ଦେବା ପାଇଁ ମୁଁ ଚାହୁଁଛି, ସେ ବ୍ୟକ୍ତି ବିଶେଷ ଗୋଟେ ଜାଲିଆତି ସଦୃଶ ଲୋକ। ସେ ଜାଲିଆତି କରି ତାଙ୍କ ନିଜ ନାଁରେ ତିନି ତିନିଟା ଆଧାର କାର୍ଡ଼, ତିନିଟା ଭୋଟର କାର୍ଡ଼, ପ୍ୟାନ୍ କାର୍ଡ଼ ମଧ୍ୟ ତିଆରି କରିଛନ୍ତି ଏବଂ ପ୍ରତ୍ୟେକ କାର୍ଡ଼ରେ ନିଜ ପିତାଙ୍କ ନାମ, ନିଜ ନାମକୁ ସେ ବଦଳାଇଛନ୍ତି। ତ ଏଇ ପ୍ରକାରର ପୂଜକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ପାଖରେ ଆମେ ଜଣାଇଛୁ ଏବଂ ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ମନ୍ଦିରରୁ ତାଙ୍କୁ ଯଥାଶୀଘ୍ର ବହିଷ୍କାର କରାଯାଉ, ଏହା ଆମର ଦାବି ରହିଛି। ବର୍ଷରୁ ଦେଢ଼ ବର୍ଷ ତଳେ ସେ ଏଠି ପୂଜକ ହିସାବରେ ନିଯୁକ୍ତି ପାଇଥିଲେ ଏବଂ ତାଙ୍କ ସମୟରେ ସେ ପୂଜା କରିବା ସମୟରେ ମାଆଙ୍କ ମୂର୍ତ୍ତି ପଡ଼ିଯାଇଥିଲା। ଆଉ ସେତେବେଳେ ଦେବୋତ୍ତର ବିଭାଗ ତରଫରୁ ଗୋଟେ ତଦନ୍ତ କରାଯାଇଥିଲା। ସେଇ ତଦନ୍ତରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ମନ୍ଦିରରୁ ବହିଷ୍କାର କରାଯାଇଥିଲା। କିନ୍ତୁ ଏଇଟା କାହା ସ୍ୱାର୍ଥରେ ଏବଂ କେଉଁ ଦୃଷ୍ଟିକୋଣରୁ ଦେବୋତ୍ତର ବିଭାଗ ଆଉ ଜିଲ୍ଲା ପ୍ରଶାସନ ତାଙ୍କୁ ପୁଣି ପୁନର୍ନିଯୁକ୍ତି ଦେଲେ, ସେଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ବଲାଙ୍ଗୀର ଜିଲ୍ଲାର ସମସ୍ତ ହିନ୍ଦୁଙ୍କ ପାଇଁ ଏଇଟା କୁଠାରଘାତ, ହିନ୍ଦୁ ଧର୍ମ ପାଇଁ କୁଠାରଘାତ। ଆମେ କାହାର ହକ୍ ଛିନବାର ଲାଗି ଏ ଜାଗାକେ ନାଇଁ ଆସି, ଆମେ ଆମର ହକ୍ ନେବାର ଲାଗି ଆସିଛୁ। ବଲାଙ୍ଗୀର ଜିଲ୍ଲାର ସମସ୍ତ ହିନ୍ଦୁ ଭାଇମାନଙ୍କର ହକ୍ର ଲଢ଼େଇ ଆଜି ଚାଲିଛେ ଆଉ ଆଗାମୀ ଦିନରେ ଏଇ ଲଢ଼େଇ ଆହୁରି ଜୋରଦାର ହେବା ଆଉ ରାଜରାସ୍ତାକେ ଓହ୍ଲାବା।
ସଂସ୍କାର ଅର୍ଥେ ପୁରା ପୃଥିବୀରେ ବିଶ୍ୱବ୍ୟାପୀ ଅଛେ। ସେଇ ଶିକ୍ଷା ସଂସ୍ଥା ଅଛେ, ସେଇ ସଂସ୍ଥାରେ ମୁଇଁ ଶିକ୍ଷା ଅର୍ଜନ କରିଥିଲି। ଇସ୍କନ ଗୋଟେ ଧର୍ମ ନୁହେଁ। ବାର ବାର କୁହାଯାଉଛି ଇସ୍କନ ଗୋଟେ ଧର୍ମ ନୁହେଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ ହୋଲି ଇସ୍କନ ଗୋଟିଏ ଶିକ୍ଷା କେନ୍ଦ୍ର। ଯେମିତି ରାଜେନ୍ଦ୍ର ମହାବିଦ୍ୟାଳୟ ଅଛି, ସେନ୍ତା ଆଉ ଇସ୍କନ ଗୋଟେ ଶିକ୍ଷା କେନ୍ଦ୍ର।
ଜୀବକେ ଶିକ୍ଷା ଦିଏ, ପ୍ରତ୍ୟେକ ଜୀବକେ ଉଦ୍ଧାର କରବାର୍ ଲାଗି ଶିକ୍ଷା ଦିଏ। ସେ ଶିକ୍ଷାରେ ଆମେ ଶାସ୍ତ୍ର ସମ୍ବନ୍ଧୀୟ ଶିକ୍ଷା ଅର୍ଜନ କରିଛୁ। ଆଉ ଅର୍ଜନ କଲା ପରେ ଆମ ନିଜ ଘରକେ ନିଜେ ନିଜର ଅଧିକାର ନିଜର ପିତା କରୁଥିଲେ, ସେଇ ଅଧିକାରରେ ଆମେ ଅଧିକୃତ ହେଇକରି ଆମେ ଇଏ କରୁଛୁ।
ମନ୍ଦିରରେ ନିଆଁ ଲାଗିଥିଲା, ଆପଣ ସେ ଟାଇମରେ ପୂଜକ
ନିଆଁ ଯେ ଲାଗିଥିଲା, ଏଇଟା ଯେତେବେଳେ ଆମ ଭାଇ ଭାଇ ଝାମେଲା ହେଇଥିଲା, ତିନି ଭାଇ ଥିଲୁ। ସେ ତିନି ଭାଇ ମଧ୍ୟ ପ୍ରଥମ ପାଲିଟା ମୋର ପଡ଼ିଥିଲା ଡିସେମ୍ବର ମାସରେ। ସେଇ ସମୟରେ ମୁଁ ରାତିରେ ଶୟନ କରୁଥିଲି ଆଉ ସେ ସମୟରେ ଦୀପ ପୁରା ସବୁ ଜଲୁଥିଲା। ତ ସେ ଦୀପରେ ଆମର ଯେଉଁ ମଝିଆ ଭାଇଟା, ସେ କ'ଣ କରେ, ସବୁବେଳେ ରାତିରେ ଉଠିକରି ସେ ଦୀପ ବି ଦିଏ। ଆଉ ସେ ରାତିରେ ଉଠିକରି ଯେତେବେଳେ ଦିଏ, ସେ ତାର ଝୁଲା ସେନ୍ତା ସେକେଣ୍ଡ ଟାଇମ୍ ମଳଦାର ବି ହେଇଥିଲା ବଡ଼ ଭାଇର, ସେ ତାର ଦୀପ ଝାଡ଼ି ଦେଇଥିଲା। ମଳଦାର କିନ୍ତୁ ଦେଖିକରି ସାଙ୍ଗେ ସାଙ୍ଗେ ସେ ଲିଭାଲା। କିନ୍ତୁ ରାତି ଥିବାରୁ କରିଦଉଁ ଅଧା କହୁଛନ୍। ଯେତେବେଳେ ମଳଦା ବି ଦେଖିଲା ଯେ ଯେନ୍ତା ଇଏ ଝୁଲା ପଡ଼ିଛେ, ସାଙ୍ଗେ ସାଙ୍ଗେ ସେ ରିଟର୍ଣ୍ଣ ଯାଇକରି ଲିଭେଇଥିଲା। କିନ୍ତୁ ଏଇଟା ରାତିରେ ସେ କରିଥିବାରୁ ମୁଇଁ ଆର୍ ନେଇ ଦେଖିନ। ମୋତେ ତାଙ୍କ ଆମର ମାମର ଭିତରେ ଯଦି ମାନେ ଇଏ ଚାଲିଥିଲା, ସେଇ ଭିତରେ ସେ ଏ କାରନାମାଟା ତାର ଥ୍ରୋରୁ ହେଇଛି, ମୋର ଥ୍ରୋରୁ କିଛି ନାହିଁ। ମୋର ପରିଷ୍କାର। ମୁକ୍ତି ମନ୍ଦିରରେ କୌଣସି ସଂସ୍ଥା ସତ୍ୟ ନାହିଁ। ମୁକ୍ତି ମନ୍ଦିରରେ ସମସ୍ତେ ଇସ୍କନ ଭକ୍ତ ଭିତରକେ ଯାଏସନ୍, ଭିତରେ ପୂଜା କରସନ୍, କିଛି ନାହିଁ। ଏବେ ବର୍ତ୍ତମାନ ଶଙ୍କରାଚାର୍ଯ୍ୟର ଇସ୍କନ ଡ୍ୟୁଟିକେ ଗଜପତି ମହାରାଜ ବି ଡାକିଛନ୍ ସେ ସବୁ ସଂସ୍କାର କରବାର୍ ଲାଗି। ଲଗେଇ ପାରନ୍, କିଛି ଅସୁବିଧା ନାହିଁ। ଆମର ଅଧିକାର ଅଛି, ଆମେ ପୂଜା କରମୁ। ବାପାର ଅଧିକାର ଅଛି, ବାପା।
ଦୁଇଟା ନାଁରେ ଆଧାର କାର୍ଡ?
ମୋର ଆଧାର କାର୍ଡ଼ ଦୁଇଟା ନାହିଁ କେବେ। ଆପଣମାନେ ଜାଣିଥିବେ, ଆପଣ ଭାରତୀୟ ନା, ଆଧାର କାର୍ଡ଼ ଦୁଇଟା କେବେ ହେସି?
ନାଇଁ, ଅଛି କିନ୍ତୁ ଆପଣ
ନାଇଁ, ମୁଇଁ କହୁଛେଁ, ଆପଣମାନେ ଭାରତୀୟ ନା ନୁହେଁ? ହେଁ, ଭାରତୀୟ ଆଏ କି ନୁହେଁ? ମୋତେ ଖାଲି ପ୍ରଶ୍ନ ମୁଁ କରୁଛେଁ, ଆପଣ ଭାରତୀୟ ଆଏ କି ନାହିଁ?
କରୁଛୁ ଆପଣଙ୍କୁ।
ମୋତେ ପ୍ରଶ୍ନ କରବାର ପୂର୍ବରୁ ମୁଇଁ ପ୍ରଶ୍ନ କରୁଛେଁ, ଆଧାର କାର୍ଡ଼ ଗୋଟେ ନା ଦୁଇଟା?
ଅଛି କି ନାଇଁ, ସେଟା ଖାଲି।
ମୁଁ ଗୋଟେ ଆଧାର କାର୍ଡ଼ ଗୋଟେ।
ଅଛି, ଯାହା ଅଛି ମିଥ୍ୟା ଅଛି କହୁଛୁ ତ?
ହଁ, ଯେନ୍ଟା ମୁଇଁ ଶିକ୍ଷା କରିଥିଲି, ସେ ମୋର ଆଧ୍ୟାତ୍ମିକ ନାଁରେ ଗୋଟେ ଥିଲା। ମୁଇଁ ଯେତେବେଳେ ବାପା ଚାଲିଗଲେ, ମୁଇଁ ଆସିଲି, ମୋର ଘର ନାଁରେ କଲି। ଅସୁବିଧା କାଣା ଅଛି? ଗୋଟେ ଆଧାର କାର୍ଡ଼ ମୋର ଅଛି, ଡବଲ୍ ନାହିଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।